ବାଲେଶ୍ୱର ସହରର ମୋତିଗଞ୍ଜ ବଜାରରେ ଜବରଦଖଲ ପାଇଁ ଦୋକାନ ଭଙ୍ଗାରୁଜା ଘଟଣା ଥାନାରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କଲେ ପ୍ରତିପକ୍ଷ। ବାଲେଶ୍ୱର ସହରର ମୋତିଗଞ୍ଜ ବଜାରରେ ଦୋକାନ ଓ ଗୋଦାମ ଘର ବଳପୂର୍ବକ ଭଙ୍ଗାଯିବା ଓ ଲୁଟ୍ ହୋଇଥିବା ନେଇ ଗତ ରବିବାର ଦୋକାନର ଭଡ଼ାଦାର ଅବଦୁଲ ସାଜିଦ ଓ ଦୋକାନ ଘରର ଜମି ମାଲିକ ଶରତ ମହାପାତ୍ର ଟାଉନ ଥାନାରେ ଏତଲା ଦେଇଥିବା ବେଳେ ତାଙ୍କର ପ୍ରତିପକ୍ଷମାନେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଶରତ ମହାପାତ୍ରଙ୍କ ସାନ ଭାଇ ଶିଶିର ମହାପାତ୍ର ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସମସ୍ତ ଘଟଣାବଳୀ ଉପରେ ନିଜର ପକ୍ଷ ରଖିଥିଲେ। ତାଙ୍କର ପୈତୃକ ସମ୍ପତ୍ତିରୁ ମୋତିଗଞ୍ଜ ବଜାରରେ 31 ଡିସମିଲ ଜମିରେ ଦୋକାନ ଘର ଓ କିଛି ଫାଙ୍କା ଅଂଶ ରହିଛି। ପିତାଙ୍କ ମୃତ୍ୟୁ ପରେ ଶରତ ମହାପାତ୍ର ଏକାକୀ ଦୋକାନ ଘରଗୁଡ଼ିକର ଭଡ଼ା ନେଉଥିବା ବେଳେ ସେ ଓ ତାଙ୍କର 6 ଭଉଣୀ ଏହି ଦୋକାନ ଘର ଜମି ଉପରେ ପାର୍ଟିସନ ସୁଟ୍ କରିଥିବା ଶିଶିର କହିଛନ୍ତି। 6 ଭଉଣୀଙ୍କ ମଧ୍ୟରୁ 2 ଭଉଣୀଙ୍କ ମୃତ୍ୟୁ ହୋଇଥିବାରୁ ସେମାନଙ୍କ ପୁଅମାନେ ଏବେ ଏହି ମାମଲାରେ ପକ୍ଷ ହୋଇଛନ୍ତି। ଟାଉନ ଥାନାରେ ଭଡ଼ାଦାର ଅବଦୁଲ ସାଜିଦ ଓ ଶରତ ମହାପାତ୍ର ଯେଉଁ ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଓ କପୋଳକଳ୍ପିତ ଅଟେ ବୋଲି ଶିଶିର କହିଛନ୍ତି। ସମ୍ପୃକ୍ତ ଦୋକାନ ଘର ସଂଲଗ୍ନ ଖାଲି ସ୍ଥାନକୁ ସଫା କରିବା ପାଇଁ ଯାଇଥିବା ବେଳେ ଶରତ ମହାପାତ୍ର ସେମାନଙ୍କ ଉପରେ ଜବରଦଖଲର ଆରୋପ ଉଠାଇଛନ୍ତି ବୋଲି ଶିଶିର କହିଛନ୍ତି।
ସେଟା ପ୍ରକୃତ ମିଥ୍ୟା ଘଟଣା। ଆମେ କିଛି ଲୁଟତରାଜ କରିନୁ। ଆମେ ଯାଇଥିଲୁ ବାଡ଼ିଟାକୁ ସଫା କରିବା ପାଇଁ। ଆଉ ମୋର ବଡ଼ ଭାଇ ଏବଂ ଅନ୍ୟାନ୍ୟ ସେଠି ଯେ ତିନିଟା ଦୋକାନୀ, ସେମାନେ ମିଶିକି ମିଥ୍ୟା ଅଭିଯୋଗ କରିଛନ୍ତି। ଆମେ ସେ ବାଡ଼ିଟାର ଆମେ 8 ଜଣ ଅଂଶୀଦାର। ସେଥିରୁ ବଡ଼ ଭାଇଙ୍କୁ ଛାଡ଼ିକି ଆମେ 7 ଜଣ ଭାଇ ଭଉଣୀ ମିଶିକି ଅଂଶୀଦାର ହେଇକି ଆମେ ଯାଇଥିଲୁ ବାଡ଼ି ସଫା କରତେ। ସେ ବିରୋଧ କଲେ ଯେ ଗତ 30 ବର୍ଷ ଧରି ସେଥିରେ ସିଏ ତାଙ୍କର ଭଡ଼ା ଫଡ଼ା ଦୋକାନୀମାନେ ଯେତିକି ଅଛନ୍ତି ତାଙ୍କ ପାଖରେ ଭଡ଼ା ଆଦାୟ କରୁଥିଲେ କି ଆମକୁ କିଛି ଅଂଶ ଦଉନଥିଲେ। ସେଇଥିପାଇଁ ଆମେ ଯାଇଥିଲୁ ବାଡ଼ି ସଫା କରତେ ଏବଂ ଲୋକ ପବ୍ଲିକଙ୍କର ଅସୁବିଧା ହେତୁ ସେଇ ଗଛ ଫଛ ବଢ଼ି ଯାଇଥିଲା, ତାକେ ହାଣିବା ପାଇଁ ଯାଇଥିଲୁ ସଫା କରତେ। ଏଟା ପ୍ରକୃତର ମିଥ୍ୟା କଥା। ସିଏ ଯେ କହିଛନ୍ତି ଚୋରି କରିତେ ଯାଇଥିଲୁ, ଚୋରି ଚପାଟି ହେଇଛି, କିନ୍ତୁ ଆମେ ଚୋରି ଚପାଟି କିଛି କରିନୁ। ଭାଇ ତାଙ୍କର ଯେହେତୁ ସେ ଚାହୁଁଛନ୍ତି ଆଉ ଅନ୍ୟମାନଙ୍କୁ ଭାଗ ଦେବେ ନାହିଁ, ସେଇ ହିସାବରେ ସିଏ ଯାଇକି ପୋଲିସ ପାଖରେ ଆପତ୍ତି କରୁଛନ୍ତି।
ସମ୍ପୃକ୍ତ ସମ୍ପତ୍ତିର ଅନ୍ୟ ଦୁଇ ପକ୍ଷ ଦୀପକ କୁମାର ଦାସ ଓ ଟୁନୁ ପରିଡ଼ା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ତେବେ ଏହି ମାମଲାରେ ସୁନଟ ଅଞ୍ଚଳର ଶେଖ ସଲିମ ଓରଫ କାଲୁ, ଶେଖ କଲିମ ଓରଫ ଲାଲୁଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଥିବା ବେଳେ ସେମାନେ ଏହି ଘଟଣାରେ ଆଦୌ ଜଡ଼ିତ ନଥିବା କଥା ଦୁଇ ବ୍ୟକ୍ତି ନିଜର ପ୍ରତିକ୍ରିୟାରେ କହିଛନ୍ତି।
ये सब घटना झूठ है और जो फेवरेट शॉप जो है और शरत महापात्र जो है हम लोग का नाम है, वो झूठ बात है। हम लोग वहाँ उस दिन मौजूद भी नहीं है और इसके बारे में कुछ मालूम नहीं है। मालिक कन से हम लोग जगह एग्रीमेंट करें, मालिक उनका बाड़ी के लेबल लगा के सफा सुथरा करती था। हम लोग का इसमें कुछ बात नहीं है। वो जो भी बोला है वो सब झूठ बोला है। पुलिस भी आया था, इंक्वायरी भी किया, उसका देखा, देख के उसको बोला ये ମିଛ ଅଛି, ଏଟା ଠିକ ନୁହେଁ। ତାକୁ ସେ ଗାଡ଼ି भी देला थे पुलिस वाला। हम लोग न्यूज में देखे, बहुत तरह का वो बात बोला, वो सब झूठ बात है। वहाँ साक्षी भी आए, साक्षी आके पुलिस वाला लेकर आया, दुकान वाला साइड को लेकर आके पूछा, बाबू देखो ना इसका दुकान में कुछ चोरी हुआ है क्या? तो जाके देखे, देखने के बाद दुकान में कुछ नहीं है, उसका ताला लगा था, दुकान में हाथ भी नहीं लगा। ये सब जो भी बात बोल रहा है वो झूठ बोल रहा है, ये गलत बात बोला है।